ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଦ୍ୱାରା କେମିତି ଭୋଟର କାର୍ଡ଼ଟିକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବେ, ଯାହାକି 24 ଆୱାର ଭିତରେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଏହି ଅଫିସିଆଲ ୱେବସାଇଟ୍ ମଧ୍ୟ ଲଞ୍ଚ ହେଇଛି, ଯାହାଫଳରେ ଆପଣମାନେ ଅତି ସହଜରେ ନିଜର ଭୋଟର କାର୍ଡ଼ ଯଦି ଆପଣ ନାହିଁ, ତାହେଲେ ନୂଆ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ ଏବଂ ଯଦି କିଛି ଭୁଲ ଥାଏ କରେକ୍ସନ୍ କରିପାରିବେ ବା ଡିଲିଟ୍ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼ଟିକୁ ମଧ୍ୟ ଲିଙ୍କ କରିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ତାର ଡିଟେଲ୍ସ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ୍ ସର୍ଚ୍ଚ ବାର୍କୁ ଆସି ଭୋଟର ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ଏହି ଭୋଟର ପୋର୍ଟାଲ ୱେବସାଇଟ୍ ମାଧ୍ୟମରେ ଆପଣମାନେ ନିଜର ଭୋଟର କାର୍ଡ଼କୁ କରେକ୍ସନ୍ କରିପାରିବେ, ନୂଆ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ସହିତ ଅତି ସହଜରେ ଲିଙ୍କ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣମାନଙ୍କୁ ମିଳିବ, Home Voter Portal, Election Commission of India, ସେଇଥିରେ ଆପଣମାନେ କ୍ଲିକ୍ କରନ୍ତୁ। ଏଇଠାରେ ଆପଣମାନଙ୍କର ଲଗ୍ଇନ୍ ID, password ମାଗୁଛି। ଯଦି ଆପଣଙ୍କର ଲଗ୍ଇନ୍ ID, password ନାହିଁ, ତାହେଲେ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରି ଫାଷ୍ଟ ଆପଣଙ୍କର ଆକାଉଣ୍ଟଟିକୁ କ୍ରିଏଟ୍ କରି ନିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନେ ନିଜ ଇମେଲ୍ ID ବା ଆପଣଙ୍କର ଯେଉଁ 10 ଡିଜିଟ୍ର ମୋବାଇଲ୍ ନମ୍ବର ଥ୍ରୋରେ ମଧ୍ୟ ଏଠାରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆପଣମାନେ ଯଦି ମୋବାଇଲ୍ ନମ୍ବର ଦେଉଛନ୍ତି ବା ଆପଣଙ୍କର ଯଦି ଇମେଲ୍ ID ଦେଉଛନ୍ତି, ତାହେଲେ ସେଣ୍ଡ OTPରେ କ୍ଲିକ୍ କରି ଆପଣଙ୍କର OTP ଯାହା ଆସିଛି, ଆପଣ ଯଦି ମେଲ୍ ID ଦେଇଥିବେ, ମେଲ୍ IDକୁ ଆସିଥିବ, ଯଦି ମୋବାଇଲ୍ ନମ୍ବର ଦେଇଥିବେ, ମୋବାଇଲ୍ ନମ୍ବରକୁ ଆସିବ। ତ OTP ଦେଇସାରିବା ପରେ ଆପଣମାନେ ଭେରିଫାଇରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଭେରିଫାଇ ହେଇଯିବ। ତ ଆପଣ ଏଠାରେ କିଛି ଟାଇମ୍ ୱେଟ୍ କରିବେ। କିନ୍ତୁ ଆପଣଙ୍କର ମଧ୍ୟ ମେସେଜ୍ ଆସିଗଲା, "Success, congratulation, your mobile number has been update." ଏବଂ ଆପଣମାନଙ୍କୁ କ୍ରିଏଟ୍ ପାସୱାର୍ଡ଼ ଏଠାରେ କରିବା ପାଇଁ ପଡ଼ିବ। ତ କ୍ରିଏଟ୍ ପାସୱାର୍ଡ଼ଟି ଆପଣମାନେ ମନେ ରଖିଥିବେ, 6 କ୍ୟାରେକ୍ଟର ଆପଣମାନେ ଦେବେ ଏବଂ ଆଟଲିଷ୍ଟ ୱାନ୍ ଡିଜିଟ୍ ଆପଣଙ୍କର ରହିବ ନମ୍ବର ଏବଂ at least one special character ରହିବ ଏବଂ at least one capital letter ମଧ୍ୟ ରହିବ। ତ ଡିଟେଲ୍ସ ଏଠାରେ ପାସୱାର୍ଡ଼ଟିକୁ ଦେଇସାରିବା ପରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼ଟି ଅଛି, ଆପଣଙ୍କର ଏଠାରେ ପ୍ଲସ୍ ମାଇନସ୍ ଯାହା ବି ଆପଣଙ୍କର ମ୍ୟାଥ୍ ଟାଇପ୍ରେ କ୍ୟାପଚା ଆସୁଛି, ତାର ଡିଟେଲ୍ସଟିକୁ ଏଠାରେ ଆପଣମାନେ ଫିଲ୍ଅପ୍ କରନ୍ତୁ। ତ ଫିଲ୍ଅପ୍ କରିସାରି ଆପଣଙ୍କର ଯେଉଁ ଚେକ୍ ମାର୍କ ଅଛି, ସେଠାରେ କ୍ଲିକ୍ କରି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। କିନ୍ତୁ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ସକ୍ସେସଫୁଲି ହେଇଯିବ। ଆପଣଙ୍କର "Welcome to the voter portal" ଏବଂ ଏଠାରେ ଯେଉଁ welcome ବଟନ୍ଟି ଦେଖୁଛନ୍ତି, ସେଇଥିରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କର your profile details ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତି ଏଣ୍ଟର your name, ପ୍ରଥମେ ନିଜର ନେମ୍ଟିକୁ ଲେଖନ୍ତୁ ଏବଂ ଏଣ୍ଟର your sir name ମାନେ ଆପଣଙ୍କର ଟାଇଟେଲଟିକୁ ଏଠାରେ ଲେଖନ୍ତୁ। ତ ଟାଇଟେଲ୍ ଏଠାରେ ଲେଖି ସାରିବା ପରେ ଆପଣଙ୍କର ଷ୍ଟେଟ୍ଟିକୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ଓଡ଼ିଶାରେ ଯଦି ହେଇଛନ୍ତି, ତାହେଲେ ଓଡ଼ିଶାରେ ଚୁଜ୍ କରନ୍ତୁ। ଯଦି ଅଲଗା କିଛି ଷ୍ଟେଟ୍ ଯଦି ହେଇଥିବେ, ତାହେଲେ ମଧ୍ୟ ଏଠାରେ ଚୁଜ୍ କରିପାରିବେ। ଏବଂ ଏଠାରେ ଜେଣ୍ଡରଟି ଆପଣଙ୍କର ଯାହା ବି ହେଇଥିବ, ଏଠାରେ ସିଲେକ୍ଟ କରି ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଭୋଟର ପୋର୍ଟାଲ ୱେବସାଇଟ୍ ଆପଣଙ୍କ ଆଗରେ ଏବେ ଆସିଗଲା। ଏଠାରେ ଆପଣମାନେ ନୂଆ ଭୋଟର କାର୍ଡ଼ ଏବଂ correction voter card, delete voter card ଏବଂ ଆଧାର ସହିତ ଲିଙ୍କ ମଧ୍ୟ ଏଠାରେ ସହଜରେ କରିପାରିବେ। ତ ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼କୁ କେମିତି ଲିଙ୍କ କରିବେ? ଦେଖନ୍ତୁ, ଆପଣ ଯେଉଁ କର୍ଣ୍ଣରରେ ଯେମିତି ଭ୍ୟୁ ମାଇ ପ୍ରୋଫାଇଲ୍ ଯେଉଁ ବଟନ୍ଟି ମିଳୁଛି, ସେଇଥିରେ ଆପଣମାନେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କର ପୁଣି ଏକ ଡ୍ୟାସବୋର୍ଡ଼ ଆସିଯିବ। ଏଇଥିରେ new voter ID registration, correction in voter ID, delete of voter ID ଏବଂ ଇ ରୋଲ୍ ଅଥେଣ୍ଟିକେସନ୍। ତ ଆପଣମାନେ ଯଦି ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼କୁ ଲିଙ୍କ କରୁଛନ୍ତି, ତାହେଲେ ଇ ରୋଲ୍ ଅଥେଣ୍ଟିକେସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ପୁଣି ଆପଣଙ୍କର ଏଠାରେ ନେମ୍ଟି ଶୋ କରାଇବ ଏବଂ ଆପଣଙ୍କର "My name is voter Mitra". ତ ଏସବୁ ଡିଟେଲ୍ସ ଆସିଯାଉଛି, ଆପଣମାନେ ଏହାକୁ ପଢ଼ନ୍ତୁ ଏବଂ let's ଷ୍ଟାର୍ଟରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, let's ଷ୍ଟାର୍ଟରେ କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କର "Do you already have voter ID number?" ଆପଣମାନଙ୍କର ଯଦି ଭୋଟର ID number ନାହିଁ, ତାହେଲେ "No, I don't have voter ID ନମ୍ବରରେ କ୍ଲିକ୍ କରନ୍ତୁ। ଯଦି ଅଛି, ତାହେଲେ "Yes, I have voter ID ନମ୍ବରରେ କ୍ଲିକ୍ କରନ୍ତୁ। ଏବଂ ଯଦି ଆପଣମାନେ ୟେସ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଭୋଟର ID ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରନ୍ତୁ। ଦେଖନ୍ତୁ, ଟାଇପ୍ କରିସାରିବା ପରେ ଆପଣଙ୍କର ଯେଉଁ ଫେଚ୍ ଡିଟେଲ୍ସ ଅଛି, ସେଇଥିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେ କିଛି ଟାଇମ୍ ଲୋଡ଼ିଂ ହେବ, ଆପଣଙ୍କର ଡିଟେଲ୍ସଟି ସିଏ ଅଟୋମେଟିକ୍ ଫାଉଣ୍ଡ କରିବ। ଦେଖନ୍ତୁ, ଅଟୋମେଟିକ୍ ଡିଟେଲ୍ସ ଆସିଗଲା ଏବଂ ଏଠାରେ ପ୍ରୋସିଡ଼୍ କରନ୍ତୁ। ଆପଣଙ୍କର ପୁରା ଭୋଟର କାର୍ଡ଼ଟି ଏଠାରେ ଆପଣମାନଙ୍କୁ ଶୋ କରାଇବ, ଯାହା ବି ଆପଣଙ୍କ ରେକର୍ଡ଼ରେ ଅଛି। ଭୋଟର ID number, ଆପଣଙ୍କର ନେମ୍, ଫାଦର ନେମ୍, ଆପଣଙ୍କର ଏଜ୍, ଟୋଟାଲ୍ ଡିଟେଲ୍ସ ଏଠାରେ ଆପଣମାନେ ଚେକ୍ କରିପାରିବେ। ଏବଂ ଏହାକୁ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଏଠାରେ ପୁଣି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ 10 ଡିଜିଟ୍ର ନମ୍ବରଟି ଅଛି, ଏଠାରେ ଆପଣମାନେ ଦେଇଦିଅନ୍ତୁ। "You need to update your mobile number." ତ ମୋବାଇଲ୍ ନମ୍ବର ଦେଇସାରିବା ପରେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ଭେରିଫିକେସନ୍ କୋଡ଼୍ଟି ଆପଣଙ୍କର ମୋବାଇଲ୍ ନମ୍ବରକୁ ଆସିଯିବ। ତ ଭେରିଫିକେସନ୍ କୋଡ଼୍ଟି ମାନେ OTPଟି ଏଠାରେ ଦେଇଦିଅନ୍ତୁ। OTPଟି ଆପଣଙ୍କର 6 ଡିଜିଟ୍ର ଆସିବ। ତ OTP ଦେଇସାରିବା ପରେ ଭେରିଫାଇ ବଟନ୍ରେ ପୁଣି କ୍ଲିକ୍ କରନ୍ତୁ।
ଦେଖନ୍ତୁ, "Your mobile is verify", verify ହେଇଗଲା। ଦେଖନ୍ତୁ, ଏଠାରେ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଶୋ କରାଇବ, details of person for form 6B। ଏଠାରେ "Yes, I have Aadhaar" ନମ୍ବରରେ କ୍ଲିକ୍ କରି ଆପଣଙ୍କର ଏଣ୍ଟର your ଆଧାର ନମ୍ବରଟିକୁ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତାହେଲେ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, "Yes, I have ଆଧାରରେ" ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ପୁଣି କିଛି ଟାଇମ୍ ୱେଟ୍ କରିବେ। ଆପଣଙ୍କର ଏଠାରେ ଯେଉଁ ଡେଟ୍ ଦେଖାଉଛି, ଜେନେରାଲ ଡିକ୍ଲାରେସନରେ ଡେଟ୍ ଏବଂ ନେମ୍ ଦେଖାଇବ ଏବଂ ଆପଣଙ୍କର ପ୍ଲେସ୍ଟି ଦେଇଦିଅନ୍ତୁ। ନିଜ ଭିଲେଜର ନେମ୍ଟି ଦେଇସାରିବା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଫର୍ମଟି ଶୋ କରାଉଛି। ଆପଣମାନେ ଫର୍ମଟି ଭଲ ଭାବରେ ଚେକ୍ କରିନିଅନ୍ତୁ। ଫର୍ମଟି ହେଉଛି ଫର୍ମ 6B। ତ ଏହି ଫର୍ମଟି ଭଲ ଭାବରେ ଚେକ୍ କରିସାରି ଏଠାରେ ଆପଣମାନେ ସବମିଟ୍ କରିନିଅନ୍ତୁ। ତ ସବମିଟ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଶୋ କରାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଲରେଡ଼ି ହେଇସାରିଛି ପୂର୍ବରୁ, ସେଇଥିପାଇଁ ମୋର ଦେଖାଉଛି ଯେ "Form is already submitted for the given data". ଯେହେତୁ ମୁଁ ଆଗରୁ ଆପ୍ଲାଏ କରିସାରିଛି, ତ ଏଇ ଟାଇପ୍ରେ ଆସୁଛି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଏଇଠାରେ ଆପଣମାନଙ୍କୁ ଏକ ରେଫରେନ୍ସ ID ମିଳିବ। ତ ସେଇ ରେଫରେନ୍ସ ଆଇଡ଼ିକୁ ମଧ୍ୟ ଆପଣମାନେ ଏଇଠାରେ ଟ୍ରାକ୍ କରିପାରିବେ। ଆପଣମାନଙ୍କୁ ଅଲଗା କୌଣସି ୱେବସାଇଟ୍କୁ ଯିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ଏ ଯେଉଁ ରେଫରେନ୍ସ ID ମିଳୁଛି, ତାକୁ ଆପଣମାନେ ଏଠାରେ କପି କରିନେବେ ବା ନୋଟ୍ କରିନେଇ ଯେଉଁ ଟ୍ରାକ୍ ଷ୍ଟାଟସ୍ ଅପସନ୍ ଏଠାରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଯେଉଁ ଟ୍ରାକ୍ ଷ୍ଟାଟସ୍ଟି ଦେଖୁଛନ୍ତି, ସେଇଥିରେ ଆପଣମାନେ କ୍ଲିକ୍ କରି ଏଠାରେ ଆପଣମାନଙ୍କର ଯେଉଁ ରେଫରେନ୍ସ ଆଇଡ଼ିଟି ମିଳିଥିବ, ଏଇଠାରେ ଆପଣମାନେ ଟ୍ରାକ୍ ଷ୍ଟାଟସ୍ରେ ଦେଇସାରି ଆପଣମାନେ ଟ୍ରାକ୍ କରିପାରିବେ ଏବଂ ଆପଣମାନେ ଦେଖିବେ, ଅତି ସହଜରେ 24 ଆୱାର ଭିତରେ ଆପଣଙ୍କର ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼ଟି ଲିଙ୍କ୍ ହେଇଯିବ। ତ ଏଇ ଟାଇପ୍ରେ ଆପଣମାନେ ନିଜ ନିଜ ଭୋଟର କାର୍ଡ଼ଟିକୁ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଲିଙ୍କ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.